ସମ୍ଭାବ୍ୟ ମେଣ୍ଟକୁ ନେଇ ହୋଇପାରୁନି ଚିତ୍ର ସ୍ପଷ୍ଟ ଏବଂ ୟା ଭିତରେ ଆଜି ସକାଳେ ମଧ୍ୟ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ମଧ୍ୟ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ଏବଂ ଲଗାତାର ଭାବରେ ବିଜେପିର ଯେଉଁ ଶୀର୍ଷ ନେତୃତ୍ୱ ରହିଛନ୍ତି ସେମାନେ ଆଲୋଚନା ଲଗାତାର କରୁଛନ୍ତି। ରାଜ୍ୟ ବିଜେପିର ମଧ୍ୟ ମନମୋହନ ସାମଲଙ୍କଠୁ ଆରମ୍ଭ କରି କର୍ମୀମାନେ ଦିଲ୍ଲୀରେ ଡେରା ପକାଇଛନ୍ତି, ଆଲୋଚନା କରାଯାଉଛି, କିନ୍ତୁ ମେଣ୍ଟ ବାବଦରେ ବର୍ତ୍ତମାନ ସୁଦ୍ଧା ବି ଥୟ କୁହାଯାଉଥିଲେ ମଧ୍ୟ ବିଧିବଦ୍ଧ ଭାବରେ ଘୋଷଣା ହୋଇପାରୁନାହିଁ। ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଯାହା ଆମେ ବିଧାନସଭା ଆସନ ଭାଗବଣ୍ଟା ବାବଦରେ ଆଲୋଚନା କରୁଥିଲେ, ଯଦିଓ ଲଗାତାର 24 ବର୍ଷ ଧରି ବିଜେଡି ଏଠି ସରକାର ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଏଠି ରହିଛି, ସେ କ୍ଷେତ୍ରରେ ଯେତେବେଳେ ମେଣ୍ଟ ହେଉଛି ତ ଏନଡିଏ ସହିତ ମେଣ୍ଟ ହେଉଛି, ଏନଡିଏର ଅଧିକ ଫାଇଦା ଆପଣ ଦେଖୁଛନ୍ତି ନା ବିଜେଡିର ଏଠି ଅଧିକ ଫାଇଦା, କାହାର ଅଧିକ ଫାଇଦା ଆପଣ ଭାବୁଛନ୍ତି? କାହିଁକି ନା ଅବକି ବାର 400 ପାରର ଆହ୍ୱାନ ସଂକଳ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇସାରିଛନ୍ତି ଏବଂ କିଭଳି ଭାବରେ ଅଧିକରୁ ଅଧିକ ଲୋକସଭା ଆସନ ସଂଗ୍ରହ କରାଯାଇପାରିବ, ଫୋକସ୍ କରାଯାଇପାରିବ, ତା ଉପରେ ବର୍ତ୍ତମାନ ଏନଡିଏ ଅଗ୍ରସର ହେଉଛି। ସେ କ୍ଷେତ୍ରରେ ଏନଡିଏ ନା ବିଜେଡି, କାହାର ଅଧିକ ଫାଇଦା ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଇଂରାଜୀରେ ଗୋଟେ ପ୍ରଭର୍ବ ଅଛି, "A bird in the hand is better than two in the bush." ଅର୍ଥାତ ଆପଣଙ୍କ ହାତରେ ଯୋଉଟାକ ଅଛି ସେଇଟାକୁ ଆପଣ ସେଇଟା ନେଇକି ଖୁସି ହୁଅନ୍ତୁ, ଅନ୍ୟ କୋଉଠି ଅଛି ସେଇଟାକୁ ନେଇ ଖୁସି ହେବାର କିଛି ଆବଶ୍ୟକତା ନାହିଁ। ବର୍ତ୍ତମାନ ଆପଣ ଭାରତୀୟ ଜନତା ପାର୍ଟିର ଲାଭ ହେବ କି କ୍ଷତି ହେବା ପୂର୍ବରୁ ଆମେ ଜାଣିଦେବା ଲାଭ ହେଇସାରିଲାଣି ଯେ ଅଶ୍ୱିନୀ ବୈଷ୍ଣବ ଯେତେବେଳେ ଆପଣଙ୍କର ଗଲେ ସଂଖ୍ୟା ନଥାଇକିରି ବିଜେଡି ସମର୍ଥନରେ ଯେତେବେଳେ ପୁନଃ ନିର୍ବାଚିତ ହେଇକିରି ଗଲେ ଏଠୁ, ସେଇଟା ଗୋଟିଏ ଲାଭ ଅଲରେଡି ହେଇସାରିଲାଣି। ଏବଂ ଯେତେବେଳେ ଏଠି ଭାରତୀୟ ଜନତା ପାର୍ଟି ଆଙ୍କ ସହିତ ମେଣ୍ଟ କରୁଛି, ଯେତେବେଳେ ବିଜେଡିର ଆମେ ସଂଖ୍ୟା କହୁଥିଲେ 112, ତାପରେ ଆହୁରି ଗୋଟିଏ ଦୁଇଟି ଆସନ ଲାଭ କଲା, 114-15 ଆସନ ଜିତିକିରି ଅଛି। ବର୍ତ୍ତମାନ ତାଠାରୁ କମ ସଂଖ୍ୟକ ସିଟରେ ଲଢିବ, ଅନ୍ୟ ସିଟ୍ ଗୁଡାକୁ ସାକ୍ରିଫାଇସ କରିବ ଭାରତୀୟ ଜନତା ପାର୍ଟିକୁ, ତ ଲାଭ ହିଁ ବିଜେପିର। ଏବଂ ଯଦି ଭାରତୀୟ ଜନତା ପାର୍ଟି ସହାୟତାରେ, ମାନେ ବିଜୁ ଜନତା ଦଳ ସହାୟତାରେ ଅଧିକ ସିଟ୍ ଲଢୁଛି, ଅଧିକ ଆସନ ପାଉଛି, ଯୋଉଠି ଯଦି ତାଙ୍କ ଭିତରେ ଯଦି ପ୍ରତିଦ୍ୱନ୍ଦିତା ହେଇଥାନ୍ତା ସେତିକି ଆସନ ପାଇବାର ସମ୍ଭାବନା ନଥିଲା, ତାହେଲେ ଏଇଟା ନିଶ୍ଚିତ ଭାବରେ ଯେକୌଣସି ବ୍ୟକ୍ତି କହିପାରିବ ଲାଭ ହିଁ ଏଠି ଆପଣଙ୍କର ଭାରତୀୟ ଜନତା ପାର୍ଟିର। କାରଣ ସେ ତାପରେ ଯଦି ସେମାନେ ଇଲେକ୍ସନ ଜିତୁଛନ୍ତି, ସେମାନେ ପ୍ରଶାସନକୁ ଏଠି ପ୍ରଶାସନିକ ବ୍ୟବସ୍ଥାରେ ରହିବେ, ସିଧାସଳଖ ତାଙ୍କର ଓଡିଶା ସରକାରଙ୍କର ଗୋଟେ ଭାଗିଦାରୀ ରହିବ। ତେଣୁକରି ମୋଟାମୋଟି ଭାବରେ ଯଦି କହିବା, ଏଥିରେ ବେଶୀ ଲାଭ ହଉଛି ଆପଣଙ୍କର, ଲାଭ କେବଳ ବିଜେପିର, କ୍ଷତି ଯାହା ହବ ଆପଣଙ୍କର ବିଜେଡିର। କାରଣ ବିଜେଡି ଯୋଉ ଭଳି ପୋଜିସନିଂରେ ଥିଲା, 50% ଭୋଟ, 45% ଥିଲା ଆପଣଙ୍କର ଯୋଉଟା ଏମଏଲଏ ନିର୍ବାଚନରେ ବା ବିଧାନସଭା ନିର୍ବାଚନରେ, ସେଇଟା 50%ରେ ପହଞ୍ଚି ସାରିଥିଲା ଆପଣଙ୍କର ପଞ୍ଚାୟତ ନିର୍ବାଚନରେ। ଯୋଉ କଥାକୁ ବାରମ୍ବାର ଟେଲିଭିଜନ ଷ୍ଟୁଡିଓରେ ତାଙ୍କର ଯୋଉମାନେ ରହିଛନ୍ତି ପ୍ରବକ୍ତା ମାନେ ଯୋଉଟାକୁ ଅତି ଗର୍ବର ସହିତ କହନ୍ତି, କହିବାର ବି କଥା, କାରଣ ସେଇ ସମୟରେ ଆପଣ ଦେଖିବେ 2% ଭୋଟ ବିଜେପିର କମିଥିଲା। ଯେତେ ମୋଦିଙ୍କର ଲୋକପ୍ରିୟତା କୁହନ୍ତୁ ନା କାହିଁକି, ଯେତେବେଳେ ତୃଣମୂଳ ସ୍ତରରେ ମୋଦିଙ୍କର ଲୋକପ୍ରିୟତାକୁ ଓଡିଶା ଭାରତୀୟ ଜନତା ପାର୍ଟିର ନେତାମାନେ ଟ୍ରାନ୍ସଲେଟ କରିବା ପାଇଁ ବା ପ୍ରତିଫଳିତ କରିବା ପାଇଁ ବିଫଳ ହେଇଥିଲେ, ସେଇ ସମୟରେ ଗୋଟେ ମେଣ୍ଟ ହଉଛି, ଗୋଟିଏ ଦଳର ଉନ୍ନତି ହଉଛି, ଆଉ ଗୋଟିଏ ଦଳର ଅବନତି ହଉଛି। ଅବନତି ହଉଥିବା ଦଳଟି ବର୍ତ୍ତମାନ ଗୋଟେ ଉନ୍ନତି ହଉଥିବା ଦଳକୁ ମେଣ୍ଟ ଭିତରକୁ ଟାଣୁଛି। ସେଠି ନିଶ୍ଚିତ ଭାବରେ ଯେକୌଣସି ବ୍ୟକ୍ତି କହିବ ଯେ ଟାଣି ଆଣୁଥିବା ଦଳ।
ଓକେ, ଶ୍ରୀଯୁକ୍ତ ସାହୁ, ପୃଥ୍ୱୀରାଜ ହରିଚନ୍ଦନ ଏବଂ ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ କଣ ପ୍ରତିକ୍ରିୟା ତାଙ୍କର ରଖିଛନ୍ତି, ତାଙ୍କର ପ୍ରତିକ୍ରିୟା ପ୍ରଥମେ ଶୁଣିନେବା, ତାପରେ ଆଗକୁ ଆଲୋଚନା କରିବା।
ସେ ବାବଦରେ କୌଣସି ନିଷ୍ପତ୍ତି ହେଇନାହିଁ ଏବଂ ସେ ବାବଦରେ କୌଣସି କଥା ବି ଏପର୍ଯ୍ୟନ୍ତ ଚର୍ଚ୍ଚା ଆଲୋଚନା ଭିତରେ ବି ନାହିଁ। ଏବଂ ଆମେ ଆଶା କରୁଛୁ ଯେ ଯୋଉ କଥା ରାଜ୍ୟରେ ସଭାପତି ଏବଂ ଦଳର ପ୍ରମୁଖ ନେତୃତ୍ୱ ଯୋଉ କଥା କେନ୍ଦ୍ର ନେତୃତ୍ୱ ଆଗରେ କହିଛନ୍ତି ଯେ ଆମେ ଏକାକୀ ନିର୍ବାଚନ ଲଢ଼ିଲେ ବହୁତ ଭଲ କରିବୁ, ଭାରତୀୟ ଜନତା ପାର୍ଟି ସେ କଥାରେ ବିଶ୍ୱାସ କରେ ଏବଂ ଖୁବ୍ ଶୀଘ୍ର ଯାହା ଆସିବ କେନ୍ଦ୍ରୀୟ ନେତୃତ୍ୱର ନିଷ୍ପତ୍ତି, ସେ ନିଷ୍ପତ୍ତି ଅନୁଯାୟୀ ଭାରତୀୟ ଜନତା ପାର୍ଟି ଚାଲିବ। କିଛି ସ୍ପେକୁଲେସନ ନାହିଁ। ମତେ ସେମିତି ସେ ବାବଦରେ କୌଣସି ପ୍ରକାର ତଥ୍ୟ ମୋ ପାଖରେ ନାହିଁ। ତେଣୁକରି ମୁଁ ଯେତେ ଦୂର ସମ୍ଭବ ଭାରତୀୟ ଜନତା ପାର୍ଟି ଏକା ଲଢ଼ିବାର ବହୁ ସମ୍ଭାବନା ଅଛି।
ଏବଂ ସନ୍ଧ୍ୟା ସୁଦ୍ଧା ଗୋଟେ ବଡ଼ ଘୋଷଣା ହେଇପାରେ ବୋଲି ଚର୍ଚ୍ଚା ହେଉଛି।
ଦେଖନ୍ତୁ, ଆପଣମାନେ ଅପେକ୍ଷା କରନ୍ତୁ ଏବଂ ଅପେକ୍ଷାର ଅନ୍ତ ଯାହା ହେବ ଆପଣମାନେ ନିଶ୍ଚିତ ଭାବରେ ଜାଣିବେ। ତେଣୁ ମୋର କିଛି ଏଥିରେ ପ୍ରତିକ୍ରିୟା ଦେବାର ନାହିଁ।
ଦଳୀୟ ନିଷ୍ପତ୍ତି ଯାହା ହେବ ସମସ୍ତେ ଗ୍ରହଣ କରିବେ।
ନିଶ୍ଚିତ ଭାବରେ।